Let it, let it, let it, let it, let it, bang, bang. Bang, bang. Bang.
Show ବର୍ତ୍ତମାନ ମର୍ଣ୍ଣିଂ 6:10 ଓ କ୍ଲକ୍ ହେଇସାରିଛି। ସୋ ଫ୍ରେଶ୍ ହେଇକି ବର୍ତ୍ତମାନ ଆମେ ଯିବୁ ଆଜି ପାର୍କ। ସୋ ଦର୍ଶି, ଆନ୍ଧ୍ରପ୍ରଦେଶ ଦର୍ଶିରେ ଗୋଟେ ପାର୍କ ଅଛି। ସେ ପାର୍କକୁ ଆମେ ଆଜି ବୁଲିବା ପାଇଁ ଯିବୁ ସକାଳୁ। ସୋ ସକାଳୁ ସକାଳୁ ଜଗିଂ ବି ହେଇଯିବ ଏବଂ ପାର୍କରେ ବୁଲା ବି ହେଇଯିବ। ତ ଆମେ ସବୁ ଏବେ ବାହାରିଗଲୁ, ଯାଉଛୁ। ଦେଖିପାରୁଥିବ, ରୁମ୍ରୁ ଆମେ ଏବେ ବାହାରିଲୁ।
Good morning, uncle, good morning.
Uncle, good morning. ये हमारा रूम का ओनर है। देखो, हम चल रहे हैं सुबह जॉगिंग के लिए।
वीडियो बना रहा है।
आगे।
यूट्यूब में।
बहुत अच्छा है। ठीक, ଗେଟ୍ ଖୋଲିଦେଲେ। ସୋ ଆମେ ଯିବୁ ଏବେ ଗେଟ୍ ବାହାରକୁ। ଭାଇ ଆଗରେ ଚାଲିଛନ୍ତି। ସୋ ମର୍ଣ୍ଣିଂ ପୁରା ଆଟମୋସ୍ଫିୟର କୁଲ୍ ଅଛି। ସୋ ଆଟମୋସ୍ଫିୟର ଦେଖନ୍ତୁ, ଏ ରୋଡ଼ କେତେ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମଇଁଷି ଆମେ ଦେଖିଲୁ ଏଠି। ସୋ ତାଙ୍କୁ ବି କେମିତି ରଖାଯାଇଛି ଦେଖିପାରୁଥିବେ। ଟ୍ୟାପ୍ରୁ ପାଣି ଆସୁଛି, ମଇଁଷିମାନେ ଗାଧେଇ ସାରିଲେଣି ସକାଳର। ଗୋଟେ ସ୍ପେଶାଲ, ସମସ୍ତଙ୍କ ଦାଣ୍ଡ ଦୁଆରେ ଏଇଭଳି ଚିତା ପଡ଼ୁଛି, ସମସ୍ତଙ୍କ ଦାଣ୍ଡ ଦୁଆରେ ଦେଖିପାରୁଥିବ। ଆଉ ଗୋଟେ ସ୍ପେଶାଲ କ'ଣ ନା ତାଙ୍କର ସମସ୍ତଙ୍କର ପିଣ୍ଡା ଅଛି, ଦେଖିପାରୁଥିବ। ଯେଉଁମାନେ ଆସିବେ ବାହାରୁ ରେଷ୍ଟ ନେବା ପାଇଁ, ତାଙ୍କର ସମସ୍ତଙ୍କ ଘର ଆଡ଼େ ପିଣ୍ଡା ଅଛି। ଆଉ ତାଙ୍କ ଗାଡ଼ି ଭିତରକୁ ଯାଏନା, ସବୁବେଳେ ରାତି ସାରା ଏରକମ ବାହାରେ ରହିଥାଏ। ଏବଂ ଦେଖିପାରୁଥିବେ, ଆମେ ଯାଉଛୁ ରୋଡ଼ରେ ବି ତାଙ୍କର ସମସ୍ତଙ୍କ ଘର ଆଗରେ ଚିତା ଏବଂ
ସେଠି ମଟନ୍ କଟା ଚାଲିଛି, ଦେଖିପାରୁଥିବେ। ସେ ସ୍ପେଶାଲ ହେଉଛି ତାଙ୍କର ରଜନୀଗନ୍ଧା ଫୁଲ। ସମସ୍ତଙ୍କ ଖୋସାରେ ଦେଖିଥିବେ ଆନ୍ଧ୍ରର, ମାନେ ସାଉଥ୍, ସାଧାରଣତଃ ସାଉଥରେ ସମସ୍ତେ ରଜନୀଗନ୍ଧା ଫୁଲ ତାଙ୍କ ଖୋସାରେ ମାରିବା ପାଇଁ ସେ ବହୁତ ପସନ୍ଦ କରିଥାନ୍ତି। ସୋ ଏଠି ଫୁଲ ବହୁ ପରିମାଣରେ ମିଳୁଛି। ସୋ ଓଡ଼ିଶାରୁ ଯେଉଁମାନେ ବି ଆସୁଛନ୍ତି, ସେ ବି ଛାଡ଼ୁନାହାନ୍ତି ତାଙ୍କ ପରମ୍ପରା। ଏମାନେ ଆସିକି ବି ନିଜ ଖୋସାରେ ବହୁତ ଫୁଲ ବି ମାରି ଦେଉଛନ୍ତି। ଆଉ ବୟସ କ'ଣ କରିବେ, ଛାଡ଼, ଫୁଲ ଖାଲି ଦେଖୁଛନ୍ତି, ବାସ୍ନା ହେଉଛନ୍ତି।
ମାନେ ଦର୍ଶି ମାର୍କେଟର ଆମେ ଯେଉଁଠୁ ରହୁଛୁ, ଆମେ ଯାଉଛୁ ପାର୍କ ଆଡ଼କୁ, ସେ ବାଟ ତା ଦେଖ। ଦର୍ଶି ଗୋଟା ତାଙ୍କର ଛୋଟ ସହର। ସୋ ଏବେ ଆମେ ସେପଟୁ ଯାଇକି ରାଇଟ୍ ଟର୍ନ ନେବୁ। ରାଇଟ୍ ଟର୍ନ ପୁଣି ହାଫ୍ କିଲୋମିଟର ଭଳି ଆଗକୁ ଯିବୁ। ହାଫ୍ କିଲୋମିଟର ଆଗକୁ ଯାଇସାରିଲା ପରେ ଯାଇକି ଆମର ଆସିବ ପାର୍କ। ଗୋଟେ ଛୋଟ ଉଦ୍ୟାନ ଭଳି ଅଛି। ଦେଖନ୍ତୁ, ଫୁଲ ଦେଖିପାରୁଥିବେ, ଏ ଫୁଲ ସବୁ ରହିଛି, ଗୋଲାପ ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ସୋ ଏ ଭ୍ୟୁ ମୁଁ ବହୁତ ଦିନ ଭାବୁଥିଲି ନେବି ବୋଲି, କିନ୍ତୁ ନେଇପାରିନଥିଲି। ଯାହା ହଉ, ଆଜି ଟାଇମ୍ ମିଳିଛି, ଏକ୍ଜାମ୍ ବି ନାହିଁ 2 ଦିନ। ସୋ ଆଜି ମୁଁ ଏ ଭ୍ୟୁଟା ନେଇପାରୁଛି। ତୁମେମାନେ ସମସ୍ତେ ଦେଖିପାରୁଥିବେ, ବହୁତ ସୁନ୍ଦର ଫୁଲ। ଇଏ ହେଉଛି ଦର୍ଶିର କ୍ଲକ୍ ଟାୱାର, ଯାହା ଆମେ କହୁ। ଏ ଦର୍ଶିର କ୍ଲକ୍ ଟାୱାର ଦେଖୁଥିବ, ଗୋଟେ କ୍ଲକ୍ ମାନେ ଘଣ୍ଟା ଅଛି। ସୋ ସେଥିପାଇଁ ଆକୁ ଦର୍ଶିର କ୍ଲକ୍ ଟାୱାର କୁହାଯାଏ। ସେଇଠୁ ରାଇଟ୍ ସାଇଡ଼୍ ଆମେ ଯିବୁ। ସୁନ୍ଦର ସୁନ୍ଦର ଫୁଲ ସବୁ। ଏବେ ଏଇ ରୋଡ଼ରେ ପୁରା ସିଧା ଯିବୁ ହାଫ୍ କିଲୋମିଟର ଭଳି। ତ ଗଲେ ଆମର ପାର୍କ ଆସିବ। ଚାଲନ୍ତୁ, ଆମେ ତ ଚାଲିବା। ସୋ ପାର୍କରେ ପହଞ୍ଚିଲା ପରେ ମୁଁ ସେ ଭ୍ୟୁ ଆପଣମାନଙ୍କୁ ଦେଖେଇବି।
ତ ସେଠି ଟାଇମ୍ ପାଇଛି, ଆପଣ ଅପେକ୍ଷା କରନ୍ତୁ। ଚାଲନ୍ତୁ, ମୁଁ ଚାଲିଲି ପାର୍କ। ତ ଆନ୍ଧ୍ରର ବସ୍ ଟିକେ ଦେଖିଦିଅନ୍ତୁ।
ଏଇଭଳି ବସ୍ ଆନ୍ଧ୍ରର। ସେଇଟା ହେଲା ପୋଦିଲି ଯିବ, ପୋଦିଲି। ବହୁତ ସୁନ୍ଦର ସୁନ୍ଦର ନାଁ, ପଢ଼ିଲା ବେଳକୁ ବି ବହୁତ ହସ ଲାଗୁଛି, ମଜା ଲାଗୁଛି। ସୋ ଆମେ ଏବେ ଚାଲିବୁ।
ଫାଇନାଲି ଦେଖିପାରୁଥିବେ, ଆମେ ଗାର୍ଡେନ ପାଖରେ ଆସି ପହଞ୍ଚିଗଲୁ, ଦର୍ଶି ପାଲାଭନମ ପାର୍କ। ସୋ ଏଇଟା ହେଉଛି ଦର୍ଶି ପାଲାଭନମ ପାର୍କରେ ପହଞ୍ଚିଗଲୁ। ସୋ ଏବେ ଭିତରକୁ ଯିବା। ଭାଇ ଆଗେ ଆଗେ ଯାଉଛନ୍ତି। ସୋ ଆଉଟର ଷ୍ଟ୍ରକ୍ଚର ଟିକେ ଦେଖି ନିଅନ୍ତୁ କେମିତି ସବୁ ହେଇଛି। ଗାର୍ଡେନ ଭିତରକୁ ଯାଉଛୁ। ତାହେଲେ ସୂର୍ଯ୍ୟଙ୍କର ରଶ୍ମି ଆମରି ଆଡ଼କୁ ହିଁ ପଡ଼ିଛି। ତାହେଲେ ଦେଖୁଥିବେ, ଆପଣମାନଙ୍କୁ ବି ଦେଖେଇ ଦେଉଛି। ସୋ ଭାଇ ତାଙ୍କ ମୋବାଇଲ ବ୍ୟସ୍ତ ପୁରା। ଯାହା ହଉ, ଚାଲ ଭିତରକୁ ଯିବା, ଆହୁରି କ'ଣ ସବୁ ଅଛି ଦେଖିବା। ଖାଲି ଏତିକି ନୁହଁ, ଇଏ ତ ଥିଲା ମାନେ ଫ୍ରଣ୍ଟ ଭ୍ୟୁ ଜଷ୍ଟ। ଭିତରେ ବି ବହୁତ ଲୋକ ଅଛନ୍ତି, ସକାଳୁ ଆସିଗଲେଣି। ସୋ ବହୁତ ସୁନ୍ଦର ଲାଗୁଛି ପରିବେଶଟି। ସୋ ଆମେ ଭିତରକୁ ଯିବା ଏବେ, ଦେଖିବା ଭିତରେ ଆଉ କ'ଣ ସବୁ ଅଛି।
ଏ ଦେଖନ୍ତୁ ମିଡିଲ୍ ପର୍ସନ୍। ସେ ରୋଡ଼ଟା ବି ସାଇଡ଼ରେ କିନା ପୁରା ଚାରିପଟ ହେଇଛି, ଲୋକମାନେ ଜଗିଂ କରୁଛନ୍ତି। ଦେଖିପାରୁଥିବେ ମିଡିଲ୍ ପର୍ସନ୍ ଗଛ ବି, ସୁନ୍ଦର ସୁନ୍ଦର ଗଛ ବି ଏଠି ଲଗା ହେଇଛି। ସକାଳୁ ନ୍ୟାଚୁରାଲ ବ୍ୟୁଟି ସହିତ ବହୁତ ସୁନ୍ଦର ଆରମ୍ଭ ଖୁସି ଲାଗୁଛି, ମନ ଚଞ୍ଚଳ ହେଇ ଉଠିଛି। ଦେଖନ୍ତୁ, ବୋଧେ ହୋଟେଲ ବୋଧେ କରାଯାଇଛି, ହୋଟେଲ ବାହୁବଲି ବୋଧେ ଲାଗୁଛି। I think so, ସେଇଆ ହେଇଥିବ। ଭଲ ଆଟମୋସ୍ଫିୟର କ୍ରିଏଟ୍ କରାଯାଇଛି, ଭଲ ହେଇଛି, ଭଲ ଲାଗୁଛି। ହଁ, ଅଛି ଅଛି, ତୁମକୁ ଯାହା କହୁଥିଲି ସେମିତି ରହିଲା। ପ୍ଲେ ଛୁଆଙ୍କ ପାଇଁ ଛୋଟ ଛୋଟ ଖେଳନା ସବୁ, ପ୍ଲେ ମ୍ୟାଟେରିଆଲ ସବୁ ଏଠି ପଡ଼ିଛି। ସୋ ଭାବୁଥିଲି ଗେସ୍ କରୁଥିଲି ଗୋଟେ ଦିନ ବହୁତ ସାରା ପଡ଼ିଛି, ତେଣୁ ଛୋଟ ଛୁଆ ଆସିକି ବି ଏଠି ଦେଖିବେ।
ନିଆରେ ଜାଗାଟା କେମିତି ଲାଗୁଛି? ଜାଗାଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ସୋ ଆମେ ତ ଆଗରୁ କେବେ ଆସିନଥିଲେ ଏଠି, ଦୁଇଥର ଆସିକି ଗଲେଣି, ଥାର୍ଡ଼ ଟାଇମ୍ ଆସିଛେ।
ଲାଗୁଛି ଏଠି ଛାଡ଼ି ଯିବାକୁ ଇଚ୍ଛା ହଉନି।
କିନ୍ତୁ ଏଇ ଜାଗା ବର୍ତ୍ତମାନ ଯୋଉଠି ପ୍ଲେସ୍ରୁ ଆମେ ଆଇଲୁ, କେତେ କୁଲ୍ ଲାଗୁଛି ନାଇଁ?
ହଁ, ବହୁତ କୁଲ ଲାଗୁଛି। ଲାଗୁଛି ଟେମ୍ପରେଚର ବୋଧେ 20ରୁ 22 ଅଛି।
ପୁରା କୁଲ୍ ଅଛି, ଭଲ ଲାଗୁଛି। ମାନେ ଏଠି ବସିବା ପାଇଁ ଅଧଘଣ୍ଟା ଇଚ୍ଛା ହେଉଛି ନା?
ହଁ, ଶୀତ ବି ଲାଗୁଛି ମତେ।
ପବନ ହେଲା ଜଷ୍ଟ, ପବନ ଜଷ୍ଟ ହେଲା। ତ ମୋତେ ବି ବହୁତ ଭଲ ଲାଗୁଛି, ଯେମିତି ନିଆର ଭାଇ କହିଲେ, ବହୁତ ଭଲ ଲାଗୁଛି ଜାଗାଟା। ବର୍ତ୍ତମାନ ପବନ ବି ଜୋରସେ ହେଉଛି, ଦେଖିପାରୁଥିବେ, ଗଛ ଲତାକୁ ଦେଖୁଥିବେ। ପବନ ହେଉଛି ଯେହେତୁ ଆମକୁ ଆଉ ଟିକେ କୁଲିଂ ଏୟାର ମିଳୁଛି। ଗଛ କେତେ ବା, ସୋ ନ୍ୟାଚୁରାଲ ବ୍ୟୁଟିର ମନ ମାନେ କ'ଣ କୁହନ୍ତି ନା, ଭରପୁର ଫାଇଦା ଉଠାଅ। ଯେ ଫାଇଦା ଉଠେଇ ପାରିଲା ନ୍ୟାଚୁରାଲ ବ୍ୟୁଟିରେ, ସେ ହିଁ ପ୍ରକୃତ ମଣିଷ ଆମେ ପରିଗଣିତ କରିପାରିବା। ସୋ ନ୍ୟାଚୁରାଲ ବ୍ୟୁଟିର ଯେତେ ତୁମେ ଫାଇଦା ଉଠେଇବ, ଫାଇଦା ଇନ୍ ସେନ୍ସ ତାର ଯେତେ ଭଲ ଗୁଣ ଅଛି ତୁମେ ଆପଣେଇ ନିଅ।
ରଜ ଷ୍ଟାର୍ଟ ହେଇଗଲାଣି ଆନ୍ଧ୍ରରେ।
ନିଆରା କହୁଛନ୍ତି ଦୋଳି ଖେଳି ରଜ ଷ୍ଟାର୍ଟ ହେଇଗଲାଣି ଆନ୍ଧ୍ରରେ। ସୋ ଆନ୍ଧ୍ରରୁ ରଜ ନେଇକି ଆମେ ଯିବୁ ଓଡ଼ିଶାକୁ ନା, ସେମିତି ନୁହଁ। ଏ ଓଡ଼ିଶାର 12 ମାସରେ 13 ପର୍ବ, ରଜ ଓଡ଼ିଶାର ଫେମସ୍। ତୁମେ ସେମିତି କହିଲେ ହେବନି, ବୁଝିଲେ ନିଆରେ? ଆଉ ଠିକ୍ ଅଛି, ନିଆରେ ତ ମନ ଖୁସି କରିଛି ଆଉ ତା ଦେହରେ କିଛି ଅସୁବିଧା ନାହିଁ। ସୋ ଆପଣମାନଙ୍କୁ ଏ ଭ୍ୟୁଟା ମୁଁ ଦେଖେଇ ଦେଉଛି, ଟୋଟାଲ୍ ଭ୍ୟୁ। ତୁମେମାନେ ସମସ୍ତେ ଦେଖ ଟୋଟାଲ୍ ଭ୍ୟୁ। ସୋ ଇଏ ହେଉଛି ଆନ୍ଧ୍ରପ୍ରଦେଶ ଦର୍ଶି। ଦେଖିପାରୁଥିବ କେତେ ବଢ଼ିଆ ଜାଗାଟି। ଯେଉଁଠି ବି ଏସବୁ ଇନଷ୍ଟ୍ରୁମେଣ୍ଟ ପଡ଼ିଛି, ସେ ଜାଗା ବହୁତ ଛାଇ ହେଉଛି। ଆଗରୁ ଆସିଲି, ଦେଖିଲ ଟିକେ ଟିକେ ଖରା ହେଉଥିଲା, ବଟ୍ ଏ ଜାଗାରେ ବହୁତ ଛାଇ ହେଉଛି। ନିଆରେ ଆମର ଏଇ କୁନି ପୁଅଟିକୁ ବସେଇ ଦେଇଛନ୍ତି, ସେ ଝୁଲିବ ବୋଲି ସେ ଚେଷ୍ଟା କରୁଛି। ତାକୁ ନିଆରେ ହେଇକି ଅନଉଛି, ଟିକେ ଝୁଲେଇ ଦେଲେ ଆହୁରି ଭଲ ହୁଅନ୍ତା। ଆଉ ନିଆରେ ବି ତା ମନ କଥା ବୁଝିଛି, ଟିକେ ଝୁଲେଇ ଦବ। ତାହେଲେ ଦେଖ, ଏ କେତେ ଖୁସିର କଥା, ବାह।
ଗୁରୁଜୀ ଯୁଆଡ଼େ ଗଲେ ବି ଏକ୍ସରସାଇଜ ଜାରି ରଖନ୍ତି। ଯାହା ହଉ, ସେ ତାଙ୍କ ଫିଟନେସକୁ ମେଣ୍ଟେନ୍ କରି ରଖିଛନ୍ତି। ବୟସ 45 ପାଖାପାଖି, କିନ୍ତୁ ଦେଖା 30।
ଫ୍ରେଣ୍ଡସ୍, ଏପଟ ସାଇଡ଼୍ ଆସିଲା ବେଳକୁ ଗୋଟେ ନୂଆ ଜିନିଷ ଆମେ ଦେଖିଲୁ। ସୋ ଭାଇ ଯାଉଛନ୍ତି ଆଗରେ, ଆପଣମାନେ ସମସ୍ତଙ୍କୁ ଦେଖେଇବୁ। ସୋ ଆପଣମାନେ ବି ଦେଖିଲେ ଖୁସି ହେବେ ନୂଆ ଜିନିଷଟା। ସୋ ଇଏ ହେଉଛି ସେ ଜଗିଂ ଏରିଆ ରୋଡ଼ଟା।
ନୂଆ ଜିନିଷଟି କ'ଣ ଭାବୁଥିବେ। ସୋ ଏ ତ ଦେଖିଲା ଆଗେ ନା, ସୋ ମଟର କାମ କରୁନଥିଲା, ପାଣି ବି ସେଠି ଆଗରେ ଉଠୁନଥିଲା। ବଟ୍ ଏଠି
ଯୋଗେ ପାଣି ଦିଆ ଚାଲିଛି। ସୋ ପାଇପ୍ ପାଣି କେଉଁଠୁ ଆଉଛି? ସୋ କେଉଁଠୁ ଆଉଛି ତାହେଲେ ଏଇଠି ଦେଖିପାରୁଥିବେ, କେଡ଼େ ବଡ଼ ନଈ ଦେଖିପାରୁଛନ୍ତି ତ, ବହୁତ ବଡ଼ ନଈ। ତାହେଲେ ଏଠୁ ନଈ କେଉଁଠୁ ଆସିଛି? ତାହେଲେ ଦେଖନ୍ତୁ, ତା ଆଗକୁ କେତେ ବଡ଼ ବଡ଼ ପାହାଡ଼ ଅଛି। ତ ଆଗକୁ ଯିବା, ଦେଖିନେବା ପାହାଡ଼ଟା। ଦେଖନ୍ତୁ, ଏଠି ପାହାଡ଼ ବି ଅଛି, ସେଇ କର୍ଣ୍ଣରରୁ ସେ ନଈଟି ଆସିଛି। ଦେଖିପାରୁଥିବେ କେଡ଼େ ବଡ଼ ପାହାଡ଼। ପାହାଡ଼ ତ ବଡ଼, କେତେ ବଡ଼।
ବୁଲୁ ବୁଲୁ ଗୋଟେ ଛୋଟ ଛୁଆଟାକୁ ଆମେ ଦେଖିଲୁ। ସେ ଛୁଆଟି ଆନ୍ଧ୍ରର ପିଲା। ସୋ ଏଠି ହିନ୍ଦୀ କିଏ ବୁଝିପାରନ୍ତିନି, ସେ କିନ୍ତୁ ବୁଝିପାରୁଛି। ସୋ କେମିତି ଆମ ସହିତ କଥା ହେଉଛି, ତାହେଲେ ଦେଖିବା ଚାଲନ୍ତୁ।
और बेटा, तुम्हारा नाम क्या है? इधर बोलो, नाम क्या है बोलो। सन्मुख। कौन सी क्लास में?
Eighth class.
Eight class. कहाँ पे हो? यहीं पर पढ़ाई करते हो ना कहाँ पर?
नारेना।
नारेना, वो कहाँ पर है? डिस्ट्रिक्ट का नाम?
प्रकाशम।
प्रकाशम, यही का डिस्ट्रिक्ट है, ठीक है। So English medium?
Hindi, Telugu, Tamil, Kannada.
Hindi, Tamil, Three languages है।
Vizag से उड़ीसा नज़दीक है, इसलिए पता चला ना।
हाँ।
पूछना है जो तेलुगु में कैसे बोलते हैं ना, कौन सा चीज़ को कैसे हिंदी में बोलो, वो बोलेगा।
हाँ, तेलुगु में कैसे बोलते हैं वो किनारे में मछली?
కాలువలో చేపలు ఉన్నాయి।
क्या बोला? बोले एक बार।
కాలువలో చేపలు ఉన్నాయి।
काल बोलो चापू लेला। मैं तो
No, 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 no.
अरे बेटा, तुम्हारा नाम क्या है?
मेरा नाम साई मनोज।
साई मनोज। और कौन सी क्लास में?
Ninth class.
Nine class, यहीं पर पढ़ते हो?
दोनों भैया।
फ्रेंड्स।
फ्रेंड्स।
तुम्हें भी हिंदी पता है?
बोलते हो, समझते हो, बोलते हाँ। I that means अल्प अल्प। ओके, सो बहुत अच्छा।
కొంచెం।
కొంచెం కొంచెం, वाह, नाइस वर्ड्स।